ଆଜି ଭୁବନେଶ୍ୱରସ୍ଥ ତା 16 ଜାନୁଆରୀ 2026 ସହରର ସବୁଠାରୁ ପ୍ରତୀକ୍ଷିତ ବାଣିଜ୍ୟ ମହୋତ୍ସବ ଦ୍ୱିତୀୟ ଫର୍ଣ୍ଣିଚର, ଇଣ୍ଟେରିୟର ଏବଂ ଲାଇଫ୍ ଷ୍ଟାଇଲ୍ ଏକ୍ସପୋ 2026 ଆଜି ଚନ୍ଦ୍ରଶେଖରପୁରସ୍ଥିତ କ୍ଲବ୍ ଟାଉନ୍ ଗ୍ରାଉଣ୍ଡଠାରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଅଛି। ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ପ୍ରାଇଭେଟ୍ ଲିମିଟେଡ୍ ଦ୍ୱାରା ଆୟୋଜିତ ଏହି 11 ଦିନିଆ ମେଳା ରାଜଧାନୀବାସୀଙ୍କ ପାଇଁ ନୂତନ ବର୍ଷର ଏକ ପ୍ରମୁଖ ଆକର୍ଷଣୀୟ ସାଜିଛି। ଆଜି ଉଦ୍ଘାଟନ ସମାରୋହ ମୁଖ୍ୟ ଅତିଥି ଭାବେ ମାନ୍ୟବର ପ୍ରିୟଦର୍ଶିନୀ ମିଶ୍ର ଏବଂ ଗୋଲକ ମହାପାତ୍ର ମହୋଦୟ ଏଠାରେ ଉପସ୍ଥିତ ହୋଇଥିଲେ ଏବଂ ଗୋଟିଏ ଛାତ ତଳେ ବିଶ୍ୱ ବଜାରର ଏହି ବର୍ଷର ଏକ୍ସପୋରେ ଭାରତର 22ଟି ରାଜ୍ୟ ଓ 10ଟି ବିଦେଶୀ ରାଷ୍ଟ୍ରର ପ୍ରତିନିଧିମାନେ ଅଂଶଗ୍ରହଣ କରିଛନ୍ତି। ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ହ୍ୟାଙ୍ଗର ମାଧ୍ୟମରେ ପାରମ୍ପରିକ ହସ୍ତଶିଳ୍ପ ଓ ଆଧୁନିକ ଜୀବନଶୈଳୀ ସାମଗ୍ରୀର ଏକ ସୁନ୍ଦର ସମ୍ମିଶ୍ରଣ ଦେଖିବାକୁ ମିଳିଛି।
କ'ଣ ଆଉ କରିବା, ସେ ତ ତାର କାମ ଆଗରୁ ତୁଟେଇ ଦେଉଛି। ଆଉ ଟୁଟୁର ଅଛି, ତା ର୍ୟାମ୍ପ ଶୋ ଅଛି ଆମର ଶିଶିରରେ, ତାପରେ ହାର୍ଡ ପ୍ରୋଗ୍ରାମ୍ ଅଛି ହୋଟେଲ।
ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟର ଏଥର କ୍ଲବ୍ ଟାଉନ୍ ପଡ଼ିଆରେ ଆଜିଠାରୁ ଫର୍ଣ୍ଣିଚର ଏକ୍ସପୋ ଉଦ୍ଘାଟିତ ହେଇଛି। ଏ 26 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ପାଖାପାଖି ସାତ ଆଠଟି ବାହାର କଣ୍ଟ୍ରିର ଫର୍ଣ୍ଣିଚର୍ସଙ୍କ ସହିତ ପାଖାପାଖି 200 ଷ୍ଟଲ୍ ଏଠି ପଡ଼ିଛି ଏବଂ ଲାଇଫ୍ ଷ୍ଟାଇଲ୍ ଯେଉଁଗୁଡ଼ିକ ଆମର ନିତ୍ୟ ବ୍ୟବହାର୍ଯ୍ୟ ଘରକରଣା ଫର୍ଣ୍ଣିଚର କୁହନ୍ତୁ, ଅନ୍ୟାନ୍ୟ ସବୁ ଯାହା ସରଞ୍ଜାମ ଦରକାର ହୁଏ, ତାହା ଏଠୁ ସମସ୍ତେ ପାଇବେ। ଆଉ ଭୁବନେଶ୍ୱର ଆପଣମାନେ ଜାଣନ୍ତି, ଗୋଟେ କ୍ରମବର୍ଦ୍ଧିଷ୍ଣୁ ସହର। ଏଠି ସବୁବେଳେ ଲୋକମାନଙ୍କର ଘରର, ଆପାର୍ଟମେଣ୍ଟ ଏସବୁର ଆବଶ୍ୟକତା ଥାଏ ଏବଂ ତାକୁ କିଭଳି ଭାବରେ ଇଣ୍ଟେରିୟର ଠାରୁ ଆରମ୍ଭ କରି ଭଲ ଭଲ ଫର୍ଣ୍ଣିଚରର ଆବଶ୍ୟକତା ଥାଏ। ଲୋଅର ମିଡ଼ିଲ୍ କ୍ଲାସ୍ ଠାରୁ ଆରମ୍ଭ କରି ଉଚ୍ଚ ବର୍ଗ ପର୍ଯ୍ୟନ୍ତ ଫର୍ଣ୍ଣିଚର ସବୁ ରହିଛି ଏଠି। ବିଭିନ୍ନ ସ୍ଥାନରୁ ଯେଉଁମାନେ ଆସିଛନ୍ତି, ତାର କ୍ୱାଲିଟି ବି ଭଲ ଏବଂ ପୂର୍ବରୁ ଜନତା ମଇଦାନରେ କରୁଥିଲେ, ଏବେ କ୍ଲବ୍ ଟାଉନ୍ ପଡ଼ିଆରେ ହେଉଛି। ଏଟା ଭୁବନେଶ୍ୱର ନର୍ଥ କେବଳ ନୁହେଁ, ଭୁବନେଶ୍ୱର ଗୋଟେ ସେଣ୍ଟ୍ରାଲ ପ୍ଲେସ୍ ଏବଂ ବିଶ୍ୱାସ ରହିଛି ଯେ ନିଶ୍ଚିତ ଭାବରେ ଏ ଯେଉଁ ମେଳା, ଫର୍ଣ୍ଣିଚର ମେଳା, ବହୁତ ଭଲ ସେମାନଙ୍କର ବେପାର ହେବ ଏବଂ ସୁଲଭ ମୂଲ୍ୟରେ ଭୁବନେଶ୍ୱରବାସୀ ମଧ୍ୟ ଏଥିରୁ ସବୁ ତାଙ୍କର କ୍ରୟ ବିକ୍ରୟ କରିପାରିବେ, ଖରିଦ କରିପାରିବେ। ମୁଁ ଗୁପ୍ତାଙ୍କର ଏ ଯେଉଁ ପ୍ରଚେଷ୍ଟା, ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ପ୍ରୋତ୍ସାହନ ଦେବି। ଆଶା କରିବି ଭଲ ବିଜନେସ୍ ହଉ ଏବଂ ଭଲ କ୍ୱାଲିଟିର ଜିନିଷ ଭୁବନେଶ୍ୱରବାସୀ ପାଆନ୍ତୁ। ଧନ୍ୟବାଦ।
ରହିଛି ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ। ଆମେ ଏଇ ଯେ ଆଜି RTO ପଡ଼ିଆରେ କି କ୍ଲବ୍ ଟାଉନ୍ ପଡ଼ିଆରେ ଆମେ ଫର୍ଣ୍ଣିଚର, ଇଣ୍ଟେରିୟର ଆଉ ଲାଇଫ୍ ଷ୍ଟାଇଲ୍ ଏକ୍ସପୋ ଆଜି ଗୋଟେ ଓପନିଂ କଲୁ। ଆ ଦେହରେ ପାଖାପାଖି 20ଟାରୁ 22ଟା ରାଜ୍ୟ ଆସିଛନ୍ତି ତାଙ୍କ ପ୍ରଡ଼କ୍ଟ ନେଇକି। ତା ବାଦ ଆପଣଙ୍କର 8ଟାରୁ 10ଟା ଅଲଗା ଅଲଗା କଣ୍ଟ୍ରି ବି ଅଛି, ସେମାନେ ପ୍ରଡ଼କ୍ଟ ନେଇ ଆସିଛନ୍ତି। ଏଥର ନୂଆ ନୂଆ ବହୁତ ସାରା ଫର୍ଣ୍ଣିଚର ଉପରେ ଆସିଛି, ଇଣ୍ଟେରିୟର ଉପରେ ଆସିଛି, ଘର ସଜାସଜି ପାଇଁ ବହୁତ ସାରା ପ୍ରଡ଼କ୍ଟ ଏଥର ଆସିଛି, ଯେଉଁଟାକି ଆପଣ ଏଠି ଦେଖିପାରିବେ ଫର୍ଣ୍ଣିଚର ଇଣ୍ଟେରିୟର ଏକ୍ସପୋରେ, ଯେଉଁଟାକି 13 ତାରିଖରୁ, 16 ତାରିଖରୁ ଆଜି ଷ୍ଟାର୍ଟ ହେଲା, 16 ଜାନୁଆରୀରୁ 26 ଜାନୁଆରୀ ହେଉଛି।
କ'ଣ କ'ଣ ଏଥିରେ ପାଇପାରିବେ ଯେଉଁମାନେ ଆସିବେ?
ବହୁତ ସାରା ପ୍ରଡ଼କ୍ଟ ଅଛି। କପଡ଼ା ଉପରେ ବହୁତ ସାରା ପ୍ରଡ଼କ୍ଟ ଅଛି। ଆପଣଙ୍କର ହୋମ୍ ଡେକର ଉପରେ ବହୁତ ସାରା ପ୍ରଡ଼କ୍ଟ ନୂଆ ନୂଆ ଆସିଛି। ଆପଣ ଇଣ୍ଡିଆରୁ ଆସିଛି, ଇଣ୍ଡିଆ ବାହାରୁ ଆସିଛି। ତା ବାଦ ଆପଣଙ୍କର ଗୋଟେ ଏଥର ନୂଆ ଭୁବନେଶ୍ୱରରେ ଆସିଛି ଜଲପରି, ଯେଉଁଟାକି ଆମେ ବହିରେ ପଢ଼ିଥିଲୁ, ଟିଭିରେ ଦେଖିଥିଲୁ, କିନ୍ତୁ ଏଠି ଜଲପରିର ଲାଇଭ୍ ଶୋ ହେବ। ଅଲଗା ଅଲଗା ଦୁଇ ତିନିଟା କଣ୍ଟ୍ରିରୁ ଝିଅ ଆସିଛନ୍ତି। ସେମାନେ ତାଙ୍କର କଷ୍ଟ୍ୟୁମ୍ରେ ପାଣି ଭିତରେ ଆକ୍ଟିଭିଟିଜ୍ କରିବେ, ଯେଉଁଟାକି ପୁରା ଲାଗିବ କି ହଁ, ଲାଇଭ୍ ଜଲପରି ଗୋଟେ ଚାଲିବ, ଲାଗିବ କି ହଁ, ଏଇଟା ସତ ସତ ୟା ଜଲପରି। ତ ସେଇଟା ବି ବହୁତ ଭଲ ଆକାର ଏଥର ଲୋକ ଏନ୍ଜୟ କରିପାରିବେ ତାକୁ।
ଯେଉଁମାନେ
ତା ବଦଳରେ ଆମେ ଗିଫ୍ଟ ବି ରଖିଛୁ।